ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେବ ପୁଷ୍ୟାଭିଷେକ ନୀତି। ସେପଟେ ପୁଷ୍ପୁନି ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଯାଜପୁର ବଡ଼ଚଣାରେ ରାସ୍ତାକଡ଼ରୁ ନବଜାତକ ଉଦ୍ଧାର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କଲେ ଗାଁ ଲୋକେ। 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପଇଠ ନ କଲେ 16ରୁ କାଟି ଦିଆଯିବ ଲାଇନ୍। ଚିହ୍ନଟ ହୋଇଛନ୍ତି ପାଖାପାଖି 6 ଲକ୍ଷ ଗ୍ରାହକ। ସେସୁ ସିଓଙ୍କ ଚେତାବନୀ ପରେ ଉପଭୋକ୍ତା ମହାସଂଘର ବିରୋଧ। ଜାମ୍ମୁ କାଶ୍ମୀର କଟକଣା ନେଇ ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ କହିଲେ ପୁନର୍ବହାଲ କର ଇଣ୍ଟରନେଟ୍ ସେବା। ଧାରା 370 ଉଚ୍ଛେଦଠାରୁ ଲାଗିଛି କଟକଣା। ସାମାନ୍ୟ ମୋବାଇଲ ଚୋରି ସନ୍ଦେହରେ ଥାର୍ଡ ଡିଗ୍ରୀ। ଅଭିଯୁକ୍ତକୁ ଥାନାରେ ତଳେ ପକାଇ ଜୋତା ଓ ବେଲ୍ଟରେ ନିର୍ଦ୍ଧୁମ ଛେଚିଲା ପୋଲିସ। ଉତ୍ତରପ୍ରଦେଶ ଦେଉରିଆର ଘଟଣା। 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ମାଲକାନଗିରି ଜିଲ୍ଲା ବନ୍ଦ। ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଦୋଷୀକୁ ଗିରଫ ଦାବି। ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜା। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ 11 ଦିନର ଉତ୍ସାହରେ ପଡ଼ିବ ଯବନିକା। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସରେ ମଞ୍ଚସ୍ଥ ହେବ ଶିବ ଧନୁ ଭଙ୍ଗ ଓ କଂସବଧ। ମଥୁରା ରାଜଦରବାରରେ କଂସଙ୍କ ମନମୋହିଲେ ପଶ୍ଚିମବଙ୍ଗର ନୃତ୍ୟଶିଳ୍ପୀ।